So hello and welcome to BPS Knowledge Point YouTube channel. ତ ଦଶମ ଶ୍ରେଣୀର ପିଲାମାନେ, ଆଜି ତୁମମାନଙ୍କର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ ଭିଡ଼ିଓ ଦେଖିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି 1 ନମ୍ବର, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଦେଖ, ଆ ଭିତରୁ କେଉଁଟା ଠିକ୍ ନୁହେଁ? ଫାର୍ଷ୍ଟ ଆମକୁ ଠିକ୍ କେଉଁଟା ବାହାର କରିବାକୁ ପଡ଼ିବ, ତାପରେ ଆଉ ଯେଉଁ ଦୁଇଟା ରହିଲା ଭୁଲ। ତ ପ୍ରଥମେ ତୁମେ ଜାରିତ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଛ, କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି। ତ ଏଠି ଦେଖ, ସବୁବେଳେ ପାଇଁ ଏଇ ତୁମର ପ୍ରଡ଼କ୍ଟ ବା ଉତ୍ପାଦ ପଟକୁ ସବୁବେଳେ ପାଇଁ ଲକ୍ଷ୍ୟ କରିବ। ଉତ୍ପାଦରେ ଦେଖ, ତୁମର ଲେଡ୍ ଅକ୍ସାଇଡ଼ କ'ଣ ହରଉଛି? ଅକ୍ସିଜେନ୍ ହରଉଛି। ତ ଆମେ ଜାଣିଛୁ ଯେ ଅକ୍ସିଜେନ୍ ଯିଏ ହରାଇଲା ସେ କ'ଣ ହେଲା? ବିଜାରିତ ହେଲା। ତ ଡି ଉକ୍ତିଟା ଆମର ଠିକ୍ ହେଲା। ତାପରେ ଦେଖ, କାର୍ବନଟା ଯେତେବେଳେ ପ୍ରଡ଼କ୍ଟ ସାଇଡ଼କୁ ପଳେଇ ଆସୁଛି, ଦେଖ, ଯେତେବେଳେ ପ୍ରଡ଼କ୍ଟ ହେଇଗଲା ବା ଉତ୍ପାଦ ହେଇଗଲା, ସେତେବେଳେ ସେ ଅକ୍ସିଜେନ୍ କ'ଣ ଗ୍ରହଣ କରୁଛି ବା ଅକ୍ସିଜେନ୍ ତା ସହିତ ମିଶୁଛି ବା ପ୍ଲସ୍ ଅକ୍ସିଜେନ୍ ହେଉଛି, ପ୍ଲସ୍ O2 ହେଉଛି। ତ ଯିଏ ଅକ୍ସିଜେନ୍ ଗ୍ରହଣ କଲା ସିଏ କ'ଣ ହେଲା? ଜାରିତ ହେଲା। ତ କାର୍ବନ ଜାରିତ ହେଲା ଆଉ ଲେଡ୍ ଅକ୍ସାଇଡ଼୍ ବିଜାରିତ ହେଲା। ବାକି ଆଉ ଯେଉଁ ଦୁଇଟା ରହିଲା ସେ ହେଲା ଭୁଲ। ତ ଏଠି ଦେଇଛି, କୋଶ୍ଚିନ୍ ଦେଇଛି ଆମକୁ ଠିକ୍ ନୁହେଁ। ଠିକ୍ ନୁହେଁ ମାନେ ଯେଉଁ ଭୁଲ ଉକ୍ତି। ତ ଏ ଆଉ ବି ହେଲା ଭୁଲ ଉକ୍ତି। ତ ସରିଲା, 1 ନମ୍ବର ସରିଲା। ସେମିତି ଚାଲ ଦେଖିବା 2 ନମ୍ବର। 2 ନମ୍ବର ଦେଖ, ଫେରିକ୍ ଅକ୍ସାଇଡ଼୍ ପ୍ଲସ୍ ଆଲୁମିନିୟମ। ଦେଖ, ferric oxide plus aluminium gives aluminium oxide plus iron, aluminium oxide plus iron. ତ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାର ପ୍ରତିକ୍ରିୟା? ତୁମେ ଜାଣିଛ ରାସାୟନିକ ପ୍ରତିକ୍ରିୟାର ପ୍ରକାର କେଉଁ ପ୍ରକାର ସବୁ। ତ ଦେଖ, ଏଇଟା ହେଉଛି, ଦେଖ ପିଲାମାନେ, ferric oxide plus aluminium gives aluminium oxide plus O2। ଏଇଟା ହେଲା ତୁମର ବିସ୍ଥାପନ ପ୍ରତିକ୍ରିୟା ହେଲା। ଏଇଟା ହେଲା ତୁମର ବିସ୍ଥାପନ ପ୍ରତିକ୍ରିୟା। ତ ବାକି କାରଣ ବିସ୍ଥାପନ ପ୍ରତିକ୍ରିୟା କ'ଣ ପାଇଁ ନା ଦେଖ, ଫେରିକ୍ ଅକ୍ସାଇଡ଼ ଆଲୁମିନିୟମ, ଯେତେବେଳେ ଆଲୁମିନିୟମ ଦେଖ, ଆଲୁମିନିୟମ ଯେତେବେଳେ ଉତ୍ପାଦ ସାଇଡ଼କୁ ଦେଖ ସବୁବେଳେ ପାଇଁ, ଆଲୁମିନିୟମ ଯେତେବେଳେ ଅକ୍ସାଇଡ଼ ସହିତ ମିଶି ଯାଉଛି, ସେ ଫେରିକକୁ ବିସ୍ଥାପିତ କରିଦେଉଛି, ମାନେ ଆଇରନ୍କୁ ବିସ୍ଥାପିତ କରିଦେଉଛି। ଆଇରନ୍ ଅଲଗା ହେଇଯାଉଛି ଆଉ ଆଇରନ୍ ଆଲୁମିନିୟମ ଅକ୍ସାଇଡ଼ ହେଇଯାଉଛି, ମାନେ ଏଇଠି ମିଶି ଯାଉଛି ଆଲୁମିନିୟମ, ଆଲୁମିନିୟମ ଅକ୍ସାଇଡ଼ ହେଇଯାଉଛି। ତ ସେଥିପାଇଁ ଯେଉଁ ପ୍ରତିକ୍ରିୟାରେ ଗୋଟେ ଯୌଗିକ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବାସ୍, ଏଇଟା ହିଁ ଏତିକି କନସେପ୍ଟ। ତ ପିଲାମାନେ, ତୁମେ ତ ଏହାକୁ ବୁଝିପାରୁଥିବ। ତାପରେ ଦେଖିବା 3 ନମ୍ବର, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଚିହ୍ନ ଦିଅ। ତ ଏହାର ଉତ୍ତର ପିଲାମାନେ ବହିରେ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ଏଇଟା ତୁମର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ହାଇଡ୍ରୋଜେନ୍ ଗ୍ୟାସ୍, ଆଇରନ୍ କ୍ଲୋରାଇଡ଼୍। ତାପରେ ଦେଖିବା, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ଦେଖ, ପ୍ରଶ୍ନ ଦେଇଛି ଆମକୁ ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ତ ତୁମେମାନେ ପଢ଼ିଥିବ ସମତୁଲ ରାସାୟନିକ ସମୀକରଣ କ'ଣ। ତ ଦେଖ, ସେ ବିଷୟରେ ମୁଁ ଲେଖିଦେଇଛି, ଆଉ ବାକି ମୁଁ କିଛି ପଢ଼ୁନି, ଲେଖିଦେବ। ଦେଖ, ତିନିଟା ପଏଣ୍ଟ ଲେଖିଦେବ, 3 ମାର୍କିଆ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, ଖାଲି କନସେପ୍ଟଟା ବୁଝିଦିଅ, ତାପରେ ଯେତେ ମାର୍କିଆ କ୍ୱେଶ୍ଚିନ୍ ପଢ଼ ତୁମେମାନେ କରିପାରିବ, ଏଇଟା ମୁଁ ଭରସା ଦେଉଛି ତୁମକୁ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ରାସାୟନିକ ସମୀକରଣ ଲେଖି ସେଗୁଡ଼ିକ ସମତୁଲ କର। ଦେଖ, ଗୋଟେ ଫାଷ୍ଟ କହିଦେଉଛି। ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୋଇଥାଏ। ଦେଖ, ହାଇଡ୍ରୋଜେନ୍ ହେଉଛି ଦୁଇ ପରମାଣୁ ବିଶିଷ୍ଟ, ତେଣୁ ସେ ସବୁବେଳେ ପାଇଁ H2 ଆକାର ରହିବ ହାଇଡ୍ରୋଜେନ୍। ତାପରେ ପ୍ଲସ୍ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ। ତ ସେ କ'ଣ ଦେଇଛି? ହାଇଡ୍ରୋଜେନ୍ ସହିତ ନାଇଟ୍ରୋଜେନ୍ ମିଶିଲେ ଗିଭ୍ସ କ'ଣ ଦେଲା ନା, ହାଇଡ୍ରୋଜେନ୍ ସହିତ ନାଇଟ୍ରୋଜେନ୍ ମିଳିଲେ ଏମୋନିଆ ହେବ। ଏମୋନିଆ କ'ଣ ନା NH3, NH3 କ'ଣ ନା NH3। ତାପରେ ସେ ଦେଇଛି, ଲେଖିକିରି ତାକୁ ଇଏ କରିବ, ତାକୁ କ'ଣ କରିବ? ସମତୁଲ କରିବ।
ସମତୁଲ ରାସାୟନିକ କିପରି ହୁଏ ତୁମେ ଜାଣିଛ। ମନେକର ଫାଷ୍ଟ ଦେଖ, ମୁଁ ଏଇଠି 3 କରିଦେଲି। 3 କଲା ପରେ ଏପଟରେ ଦେଖ, ତୁମର ପ୍ରଡ଼କ୍ଟ ସାଇଡ଼କୁ ନ ଛାଡ଼ି ଏପଟେ ଦେଖ, ତୁମର ହାଇଡ୍ରୋଜେନ୍ କେତେଟା ହେଇଗଲା? ହାଇଡ୍ରୋଜେନ୍ ହେଇଗଲା 6ଟା। ହାଇଡ୍ରୋଜେନ୍ ସମାନ 6ଟା ହେଇଗଲା। ଏପଟରେ ହାଇଡ୍ରୋଜେନ୍ 6ଟା, ତାପରେ ପୁଣି ନାଇଟ୍ରୋଜେନ୍ 2ଟା ହେଲା। ନାଇଟ୍ରୋଜେନ୍ 2ଟା ଅଛି, ସବୁବେଳେ ପାଇଁ ଲେଖିଦେବ, ନାଇଟ୍ରୋଜେନ୍ 2ଟା ଅଛି। ତାପରେ ପ୍ରଡ଼କ୍ଟ ସାଇଡ଼୍ରେ କେତେଟା ଅଛି? ପ୍ରଡ଼କ୍ଟ ସାଇଡ଼୍ରେ ହାଇଡ୍ରୋଜେନ୍ 6ଟା ଅଛି, ନାଇଟ୍ରୋଜେନ୍ ଯଦି ଦେଖ, ଯଦି ମୁଁ ଏଇଠି ତୁମର ପ୍ରଡ଼କ୍ଟ ସାଇଡ଼୍ରେ ଯଦି ମୁଁ ଏଇଠି 2 ଗୁଣିଦେବି, ତାହେଲେ ତୁମର ହାଇଡ୍ରୋଜେନ୍ 6ଟା ହେଇଯିବ ଏବଂ ନାଇଟ୍ରୋଜେନ୍ 2ଟା ହେଇଯିବ। ତ ହେଇଗଲା। ଦେଖ, ଏପଟରେ ଯେତିକି ହାଇଡ୍ରୋଜେନ୍ ରହିଲା, ଏପଟରେ ସେମିତି ହାଇଡ୍ରୋଜେନ୍ 6 ରହିଲା, ଆଉ ଏପଟରେ ନାଇଟ୍ରୋଜେନ୍ 2ଟା ରହିଲା। ବାସ୍, ଏତିକି ହେଲା ସମତୁଲ ରାସାୟନିକ ସମୀକରଣ। ତ ପିଲାମାନେ, ଭାବୁଛି ତୁମେମାନେ କନସେପ୍ଟ ବୁଝିପାରିଥିବ। ଯଦି ଟୋଟାଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ଚାହଁ, ତେବେ କମେଣ୍ଟ କର, ମୁଁ ଭିଡ଼ିଓ କରିନେବି। ତ ବାକି ଏହାର ଉତ୍ତର ତୁମେମାନେ ଦେଖିନିଅ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଏ ବି ସେଇଆ ଦେଇଦେଇଛି, ଏଠି ଡାଇରେକ୍ଟ ଇକ୍ୱେସନ୍ ଦେଇଦେଇଛି, ତ ତୁମେ ତାକୁ ସମତୁଲ କରିବ। ବୁଝିଲ? ଏଠି ଡାଇରେକ୍ଟ ଇକ୍ୱେସନ୍ ଦେଇଦେଇଛି, ତୁମେ ତାକୁ ସମତୁଲ କରିବ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ତ ବା ସେଠି ତୁମକୁ ଶବ୍ଦ ଅନୁସାରେ ଦେଇଦେଇଛି, ଶବ୍ଦ ରାସାୟନିକ ଅନୁସାରେ ଦେଇଛି, ସେଠି ସଂକେତ ଅନୁସାରେ ଦେଇଥିଲା। ହଁ, ତ ଦେଖ, 7 ନମ୍ବର ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଦେଖ, ଏଠି ତୁମକୁ ଦେଇଦେଇଛି, ଶବ୍ଦ ସଂକେତ ତାର ଦେଇଦେଇଛି, ତାର ଶବ୍ଦ ସଂକେତ ସବୁ ଦେଇଦେଇଛି। ତୁମେ କେବଳ ତାକୁ ସମତୁଲ କରି ଲେଖିବ। ତାକୁ ଯେଉଁ ତାର ରାସାୟନିକ ସଂକେତ ଲେଖିବ ଏବଂ ତା ସହିତ ତାକୁ ସମତୁଲ କରିବ। ବାସ୍, ମୁଁ ଆଉ କିଛି କହୁନି, ଏତେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଦେଖିନିଅ। ତାପରେ ନେକ୍ସଟ ଭିଡ଼ିଓ ଯଦି ତୁମେ କହିବ, ତାହେଲେ କମେଣ୍ଟ କରିବ, ତାହେଲେ ଏହାର ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ ନେଇ ଆସିବି। ତ ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଏବଂ ଲେଖ ଏବଂ ସେଗୁଡ଼ିକର କେଉଁ ପ୍ରକାର ତାର ପ୍ରତିକ୍ରିୟା ଦିଅ। ତୁମେ ଜାଣିଛ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଏବଂ ତାର ସମୀକରଣଟାକୁ ଲେଖିଦେବ ଫାଷ୍ଟ, ତାପରେ ଦେଖିଦେବ କ'ଣ କିପରି ହେଉଛି, ସେଇ ଅନୁସାରେ ତାକୁ କେଉଁ ପ୍ରତିକ୍ରିୟା ତାକୁ ଲେଖିଦେବ। ବାସ୍, 4ଟା ବିଟ୍ ABCD। ଉତ୍ତର ଦେଖ, ମୁଁ ଦେଇଦେଇଛି ଏଇଠି, ଲେଖିନେବ। ତାପରେ ଦେଖିବା 9 ନମ୍ବର ଦେଖିବା, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ, ସେଟା ହେଲା ତାପ ଉତ୍ପାଦୀ। ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ତାପରେ ଗୋଟେ ଉଦାହରଣ ଦେଇଦେବ, carbon plus oxide gives carbon dioxide plus CO2। ବାସ୍, ଏଇଟା ଗୋଟେ ଉଦାହରଣ ଦେଇଦେବ। ତାପରେ ପ୍ଲସ୍ ତାପ, କାରଣ ତାପ ଉତ୍ପନ୍ନ ହୋଇଥାଏ ନା। ବାସ୍, ସେତିକି। ତାପରେ ତାପ ଶୋଷୀ କ'ଣ? ନା, ତାପରେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଶୋଷିତ ହୋଇଥାଏ, ତାପ। ତାପରେ ଆର ଗୋଟେ ପୁଣି ଏକ୍ଜାମ୍ପଲ୍ ଦେଇଦେବ। ଦେଖ, C plus H2 ମାନେ କାର୍ବନ ପ୍ଲସ୍ H2O ବା କାର୍ବନର ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା, ମାନେ କାର୍ବନର ଜଳୀୟ ବାଷ୍ପ ମାନେ H2, ଜଳ ସହିତ ପ୍ରତିକ୍ରିୟା, CO ମାନେ carbon monoxide plus H2 minus ତାପ, ମାନେ ତାପ ଶୋଷିତ ହୋଇଥାଏ। ତ ଏଇଟା ହେଲା ତାପ ଶୋଷୀ ପ୍ରତିକ୍ରିୟା। ତାପରେ 10 ନମ୍ବର ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଦେଇଛି, କାହିଁକି ଶ୍ୱାସକ୍ରିୟା କାହିଁକି ଏକ ତାପ ଉତ୍ପାଦିତ ପ୍ରତିକ୍ରିୟା ଭାବରେ ବୁଝା ଧରାଯାଇଥାଏ? ତ ଏହାର ଉତ୍ତର ଦେଖ ପିଲାମାନେ, ମୁଁ ଲେଖିଦେଇଛି, ଆଉ ଏତେ ପଢ଼ୁନି, ଲେଟ୍ ହେଇଯିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ତାପରେ ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଯେଉଁମାନେ କନସେପ୍ଟ ବୁଝିଛ, ତାଙ୍କମାନେ ପୁରା ବହୁତ ଇଜି, ପୁରା ଏଇଟା ବହୁତ ଇଜି କୋଶ୍ଚିନ୍। ତାପରେ ସେଟା ଆଗଟା ମଧ୍ୟ 10 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ଇଜି କୋଶ୍ଚିନ୍। ଖାଲି ପିଲାମାନେ ତୁମେ କନସେପ୍ଟ ବୁଝ, କେବେ ଘୋଷିବାକୁ ଚେଷ୍ଟା କର ନା। ତାପରେ 12 ନମ୍ବର କୋଶ୍ଚିନ୍ ଦେଖିବା, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପର୍କିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ଦେଖ, ଫାଷ୍ଟ ତାପ ପାଇଁ ଗୋଟେ ରାସାୟନିକ ସମୀକରଣ ହେଉଥିବ, ତାପ ଯେମିତି ତା ପାଇଁ ଗୋଟେ ରାସାୟନିକ ସମୀକରଣ ଲେଖିବ। ତାପ ପ୍ରୟୋଗ କରି ଗୋଟେ ରାସାୟନିକ ସମୀକରଣ କିପରି ସମ୍ପାଦିତ ହେଉଛି ତାକୁ ଲେଖିବ। ବାସ୍, ଦେଖ, ତିନିଟା ପଏଣ୍ଟ ମୁଁ ଲେଖିଦେଇଛି।
ଦେଖ, ଫାଷ୍ଟ ତାପ ଅନୁସାରେ ହେଉଛି, ତାପରେ ଆଲୋକ ଦ୍ୱାରା ସମ୍ପାଦିତ ହେଉଛି, ଆଉ ବିଦ୍ୟୁତ ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଛି। ସରିଲା। ତାପରେ 13 ନମ୍ବର ଦେଖ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଏବଂ ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ଦେଖ ପିଲାମାନେ, ଏହାର ଉତ୍ତର ମୁଁ ଲେଖିଦେଇଛି। ଆଉ ଏପଟେ ମଧ୍ୟ ଦୁଇଟା ପଏଣ୍ଟ ଅଛି ନା ନାଇଁ? ବାସ୍, 13 ନମ୍ବର ଏତିକି। ତାପରେ 14 ନମ୍ବର ଦେଖ, ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ଦେଖ, ଲେଖିଦେଇଛି ପିଲାମାନେ, ଆଉ ପଢ଼ୁନି। ତାପରେ ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ସହିତ ବୁଝାଅ। ତ ଦେଖ ପିଲାମାନେ, ତାର ଉତ୍ତର ଏଇଠି ଅଛି। ଆଉ ଟିକେ ଦେଖ, ଏଇ ଦେଖ, ଅବକ୍ଷେପଣ ପ୍ରତିକ୍ରିୟା 5 ମାର୍କିଆ ଗୋଟେ ଲଙ୍ଗ କୋଶ୍ଚିନ୍ଟେ, ବୁଝିଲ? ଗୋଟେ ଲଙ୍ଗ କୋଶ୍ଚିନ୍ ଏତି ବାଟ I V ଯାକେ ଅଛି, ନାଇଁ, ଭି ଯାକେ ଅଛି। 5ଟା ବିଟ୍ ଅଛି ନା, 5 ମାର୍କ କୋଶ୍ଚିନ୍, 5ଟା ବିଟ୍ ଅଛି, ଦେଖିନିଅ। ତାପରେ 16 ନମ୍ବର, ଅକ୍ସିଜେନ୍ ଗ୍ରହଣ ଓ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାକୁ ବୁଝାଅ। ନା ନା, ନିମ୍ନ ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖା ଉଦାହରଣ ଦିଅ। ଜାରଣ ଆଉ ବିଜାରଣ ହେଇଥିବ। ତ ଫାଷ୍ଟ ହେଲା ଜାରଣକୁ ବୁଝେଇବ, ତାପରେ ବିଜାରଣକୁ ବୁଝେଇବ। ଦେଖ, ଏହାର ଉତ୍ତର ଲେଖିଦେଇଛି, ବିଜାରଣ ହିଁ। ତାପରେ ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ରଙ୍ଗର ଯୌଗିକ ନାମ କ'ଣ? ମୌଳିକଟି ହେଲା କପର ଏବଂ କଳା ଯୌଗିକଟି ଏବଂ କଳା ରଙ୍ଗର ଯୌଗିକଟି ହେଲା କପର ଅକ୍ସାଇଡ଼। ଆଉ ବାସ୍ ସେତିକି। ତାପରେ 18 ନମ୍ବର ଦେଖ, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ତ ଏହାର ଉତ୍ତର ଦେଖ ପିଲାମାନେ ଏଇଠି। ତାପରେ ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? ତ ଦେଖ ପିଲାମାନେ, ତାହାର ଉତ୍ତର ଏଇଠି ଅଛି। ତାପରେ ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ପ୍ରତିକ୍ରିୟାକୁ ବୁଝାଅ। ତ ଦେଖ, ଫାଷ୍ଟ ତୁମକୁ ସଂକ୍ଷାରଣ ବିଷୟରେ ଗୋଟେ ଉଦାହରଣ ଦେଇ ଗୋଟେ ପ୍ରତିକ୍ରିୟାକୁ ବୁଝେଇବ। ସେଇ ପ୍ରତିକ୍ରିୟାଟା କ'ଣ, ସଂକ୍ଷାରଣ ଆଉ ରହଣିଆ ଅବସ୍ଥାଟା କ'ଣ, ତା ପାଇଁ ଗୋଟେ ଦେଖ, ରହଣିଆ ଅବସ୍ଥା ପାଇଁ ତ କିଛି ଇକ୍ୱେସନ୍ ନାହିଁ, ବାସ୍ ତାକୁ ବୁଝେଇବ ଖାଲି। ଆଉ ସଂକ୍ଷାରଣ ପାଇଁ ମଧ୍ୟ, ସଂକ୍ଷାରଣ ପାଇଁ ଇକ୍ୱେସନ୍ ଅଛି, ଇକ୍ୱେସନ୍ ଦେଇ ତାକୁ ବୁଝେଇବ। ଦେଖ ପିଲାମାନେ, ତାର ଉତ୍ତର ଲେଖିଦେଇଛି। ତାପରେ ରହଣୀୟ ଅବସ୍ଥା। ତ ପିଲାମାନେ, ଆଜି ପାଇଁ ତୁମର ସବୁ କୋଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓରେ କଭର୍ ହେଇଯାଇଛି ଏବଂ ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାରେ ତୁମେମାନେ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବ। ତ ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ।